ସଦ୍ୟ ପ୍ରକାଶିତ ସିବିଏସ୍ଇ ପରୀକ୍ଷା ଫଳାଫଳରେ ସ୍ଥାନୀୟ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱର ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଆନନ୍ଦର ବାତାବରଣ ଖେଳାଇ ଦେଇଛି। ପ୍ରକାଶିତ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳରେ ସୁବାଶିଷ ପାଣିଗ୍ରାହୀ 98.9% ମାର୍କ ରଖି ଅନୁଷ୍ଠାନ ତଥା ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓମ୍ ନାରାୟଣ ପାଢ଼ୀ ଦ୍ୱିତୀୟ ସ୍ଥାନ ଓ ଆୟୁଷ କୁମାର ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହି କ୍ରମରେ ଏ1ରେ 21 ଜଣ, ଏ2ରେ 24 ଜଣ, ବି1ରେ 40 ଜଣ, ବି2ରେ 19 ଜଣ ଓ ସିରେ 6 ଜଣ ପ୍ରାପ୍ତ କରି 100% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ଦ୍ୱାଦଶ ଶ୍ରେଣୀ ଫଳାଫଳରେ କ୍ରମାନ୍ୱୟରେ ପଦ୍ମଜା ପତି 92.2% ପ୍ରଥମ, ଶ୍ରୀଧର ସାବତ, ମନ୍ମଥନାଥ ସିଠା, ସରିତା ପାଢ଼ୀ, ଓମ୍ପ୍ରକାଶ ପାଢ଼ୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ ସମସ୍ତ ଛାତ୍ରଛାତ୍ରୀ ତଥା ସେମାନଙ୍କ ପିତାମାତା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଉକ୍ତ ସଫଳତାର ପ୍ରତି ସ୍ୱାକ୍ଷର ଭାବେ ପି ସରିତା, ସସ୍ମିତା ମିଶ୍ର, ପି ଭେଙ୍କଟେଶ୍ୱରାଲୁ, ରାଜୀବ ପଟ୍ଟନାୟକ, ରୁନାଲ ବେହେରା, କସ୍ତୁରୀ ମିଶ୍ର, ଜି ଭୁବନେଶ ଓ ତନୁଲତା ଦେବୀ ପୂର୍ଣ୍ଣ ପ୍ରାଣରେ ପରିଶ୍ରମ କରିଥିଲେ। ପ୍ରକାଶ ଥାଉ କି, ଭାରତୀୟ ଶିକ୍ଷା ଓ ସଂସ୍କାର ଆଧାରିତ ଓଡ଼ିଶାର ଏକମାତ୍ର ଇଂରାଜୀ ବିଦ୍ୟାଳୟ ବିଗତ 7 ବର୍ଷ ହେବ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ବ୍ରହ୍ମପୁର ସହରରେ ନିଜ ନାମକୁ ଘରେ ଘରେ ପରିଚିତ କରାଇ ପାରିଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।